କୁନ୍ଦ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଏକ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରିଜା, କୋରାପୁଟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ରାଧା ବିନୋଦ ସାମନ୍ତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକେ ଯୋଗଦେଇ କେନ୍ଦ୍ର ସରକାର ଏହି ଯୋଜନା ଲାଭ ଉଠାଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଶୁଭପ୍ରସାଦ ସାହୁ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଏଇଟା ଆଜାଦ କି ଅମୃତର ମହୋତ୍ସବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଇନସେଣ୍ଟିଭ୍ ଯେ ପ୍ରତି ବ୍ଲକରେ ବ୍ଲକ ହେଲ୍ଥ ମେଳା ହେବ। ତ ଆମର 20 ତାରିଖରେ କୁନ୍ଦ୍ରା CSC ପକ୍ଷରୁ ଆମର ବିଜୁ ପଟ୍ଟନାୟକ କଲେଜରେ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେଉଛି। ତା ଦେହରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ, ଲୋକମାନଙ୍କ ପାଇଁ ଫ୍ରି ଡାଇଗ୍ନୋଷ୍ଟିକ୍ ଆଉ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ରହିଛି। ତା ବାଦେ ଆମେ ଲୋକଙ୍କୁ ସ୍କ୍ରିନିଂ କରାଉଛୁ NCD ପାଇଁ, ଯେଉଁଟା ଆପଣଙ୍କର ହେଲ୍ଥ କାର୍ଡ଼ ତିଆରି ହେଉଛି ମୋବାଇଲ ସହିତ ଯାହାର ଲିଙ୍କ ଅଛି ଆପଣଙ୍କର ଆଧାର କାର୍ଡ଼, ତ ତାଙ୍କର ଗୋଟେ ହେଲ୍ଥ ID ସ୍ୱତନ୍ତ୍ର ତିଆରି ହେଉଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପୋର୍ଟାଲରେ ଏଣ୍ଟ୍ରି ହେବ। ତା ବାଦେ ଆପଣ ଦେଖିପାରୁଥିବେ ଆମେ ଏଠି ବିଭିନ୍ନ ଡକ୍ଟରମାନଙ୍କୁ ବସେଇକି ତାଙ୍କର ସବୁ ଡିପାର୍ଟମେଣ୍ଟର ସ୍ପେଶାଲି ଡକେଇଛୁ, ଆଉ MBBS ବି ଅଛନ୍ତି, ଆୟୁଷ, ୟୁନାନି, ହୋମିଓପାଥିକ, ଆୟୁର୍ବେଦିକ ସମସ୍ତେ ଅଛନ୍ତି।
BP ଟିକେ ଚେକ୍ କର, BP ସମାନ ଅଛି ବୋଲି କହିଲେ। ତାପରେ ସୁଗାର ଚେକ୍ କର ବୋଲି କହିଲେ। ସୁଗାର ଟିକେ ଅଛି, ସୁଗାର ପାଇଁ ଟିକେ ଔଷଧ ନେଇଯାଅ ବୋଲି କହିଲେ। ଔଷଧ ସେ ସୁଗାର ପାଇଁ ଖାଇବା ପାଇଁ କିଛି ଅସୁବିଧା କିଛି ନାହିଁ, ପଚାରିଦେଲେ ଔଷଧ ଏଇଟା ଲେଖାଲେଖି କରିଦେଲେ, ଯାହା ସବୁ କରିଦେଲେ, ଅସୁବିଧାଟା ସେ ବତେଇଦେଲେ, ଏମିତି କର ସେମିତି କର, ଆଖି ପାଇଁ ଜୟପୁର ଯିବା ବୋଲି କହିଲେ। ଆଉ ଔଷଧ ଟିକେ ଅଧା ଅଧି ନେଇଯାଇ ସୁଗାର ପାଇଁ ନେଇଯାଇ ତାହ ବୋଲି କହିଲେ।
ଆଜିର ଯେଉଁ ସ୍ୱାସ୍ଥ୍ୟ ମେଳା ଆୟୋଜନ ହେଇଛି ଆମ କୁନ୍ଦ୍ରା ବ୍ଲକରେ, ଏହା ତ ଏକ ଗର୍ବର ବିଷୟ। କାରଣ ଗ୍ରାମ ଅଞ୍ଚଳରେ ଚିକିତ୍ସା ନକରି ଯେଉଁମାନେ ରହୁଥିଲେ, ଏ ସ୍ତରରେ ସେମାନଙ୍କର ଉଚିତ ଚିକିତ୍ସା ହେବ ଆଉ ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ନେଇକରି ସୁସ୍ଥ ସବଳ ରହିବେ ବୋଲି ଆଶା। ଆଉ ଗୋଟାଏ ଦୁଃଖର ବିଷୟ ଯେ ଏଠାରେ ସ୍ପେଶାଲିଷ୍ଟ ଯାକ ଆଇବାର ଥିଲା, ସେମାନେ ଆସିପାରିନାହାନ୍ତି।
ଆଜି ଆମ କୁନ୍ଦ୍ରା ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ହେଉଛି। ଆମ କୁନ୍ଦ୍ରା ବ୍ଲକ ଅଞ୍ଚଳର ଯେତିକି ଗରିବ ଲୋକ ଅଛନ୍ତି, ଯେଉଁ ଲୋକ କି ଚିକିତ୍ସା ପାଇଁ ବାହାରକୁ ଯିବା ପାଇଁ ତାଙ୍କର ଅର୍ଥ ନାହିଁ, ତେଣୁକରି ଆମର ବ୍ଲକ ଲେଭେଲରେ ଯେଉଁ ସ୍ୱାସ୍ଥ୍ୟ ମେଳା ହେଉଛି, ତାହିଁରେ ସବୁ ପ୍ରକାର ଡକ୍ଟର ଆସୁଛନ୍ତି।
କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, newsonodia.in।